Hey friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର latest job information, job update ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା, ଯଦି ଆପଣମାନେ ମିନିମମ୍ +2 ବି ପାସ୍ କରିଛନ୍ତି, ତ ନିହାତି ଭାବରେ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ ନିହାତି କରିନେବେ। ତ କ'ଣ ରହିଛି ସେ ଅପଡ଼େଟ୍ଟି, ଯେଉଁଥିରେ +2 ପାଇଁ ମିନିମମ୍ କ୍ୱାଲିଫିକେସନ୍ ରଖିଛି, ଚାଲନ୍ତୁ ଜାଣିନେବା। ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଗୋଟେ 23/12ରେ ପ୍ରକାଶ ପାଇଛି ନୋଟିଫିକେସନ୍ଟେ ଯେ recruitment of 56 post traffic constable in initial appointee। ତ ଇନିସିଆଲ୍ ଆପଏଣ୍ଟି ଭାବରେ ବର୍ତ୍ତମାନ ସବୁ ସମସ୍ତଙ୍କୁ ଆପଏଣ୍ଟ କରାହେଉଛି। ପୋଷ୍ଟ କୋଡ଼୍ ହେଉଛି TC 87, name ହେଉଛି ଟ୍ରାଫିକ୍ କନେଷ୍ଟବଲ୍, ଯାହାକି ରହିଛି କେତୋଟି ନା 56ଟି। ତ ୟୁଆର୍ରେ 31ଟି, SEBCରେ 10ଟି, ଏସ୍ସିରେ 7ଟି, ଏସ୍ଟିରେ 8ଟି ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 2ଟି ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଗୋଟିଏ ଅଛି। ତ ସାଲେରୀ କେତେ ରହିଛି? ସାଲେରୀ ରହିଛି 13,300 ଟଙ୍କା ପର୍ ଫାଷ୍ଟ ଇୟର୍, ତାପରେ ବଢ଼ି ବଢ଼ିଯିବ। ତ ଏଲିଜିବିଲିଟି କ୍ରାଇଟେରିଆ ଏଜ୍ ରହିଛି 21 ଟୁ 30 ଯାଇକି। ତ 2001 1 2021 ଯାକୁ ଆପଣମାନଙ୍କୁ ଏଜ୍ କାଲକୁଲେସନ୍ କରାଯିବ। ଆଉ ରିଲାକ୍ସେସନ୍ ରହିବ ST, SC, SEBC, women, ex serviceman ମାନଙ୍କ ପାଇଁ ପ୍ଲସ୍ 5 ଇୟର୍ସ। ତ ମିନିମମ୍ ମୁଁ କହୁଥିଲି ଆପଣମାନଙ୍କୁ, ମିନିମମ୍ ଯଦି ଆପଣମାନେ +2 ବି କ୍ୱାଲିଫାଏ କରିଛନ୍ତି, ତ ଏଇ ଟ୍ରାଫିକ୍ କନେଷ୍ଟବଲ୍ ପୋଷ୍ଟଟିକୁ ନିହାତି ଭାବରେ ଆପ୍ଲାଏ କରିନେବେ। ତ +2 ମିନିମମ୍ ଇକ୍ୱିଭାଲେଣ୍ଟ, +2 ସହିତ ଯାହା ବି ସମାନ ରହିଛି, ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି ବା ପାସ୍ କରିଛନ୍ତି, ନିହାତି ଭାବରେ ପୋଷ୍ଟଟିକୁ ପକାଇ ନେବେ। ତ ଏମ୍ଇ ଷ୍ଟାଣ୍ଡାର୍ଡ଼ କିମ୍ବା HSC ଏକ୍ଜାମରେ ଲାଙ୍ଗୁଏଜ୍ ହିସାବରେ ଓଡ଼ିଆ ନିହାତି ରହିଥିବାର କଥା। ତ ଦିସ୍ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଯଦି ପ୍ରୋଭିଜନାଲ୍ ନେଚରରେ, detail advertisement indicating schedule for the live online application form published shortly। ତ ବହୁତ ଶୀଘ୍ର ପ୍ରକାଶ ପାଇବ। ତ କ'ଣ ଭେକେନ୍ସି ପୋଜିସନ୍, ତାପରେ ପ୍ଲାନ୍ ଏକ୍ଜାମିନେସନ୍ କ'ଣ ରହିବ, ଇନକ୍ଲୁଡ଼ିଂ ସିଲାବସ୍ କ'ଣ ରହିବ, ତାପରେ physical standard measurement, physical test before applying the post କ'ଣ ସବୁ ରହିବ, ନିହାତି ଭାବରେ ଆସିବ। ତ ଫୁଲ୍ ନୋଟିସ୍ ଆସିନି। ତ ଯେଉଁମାନେ ST ମାନେ 160, ମୁଁ ଆଉ ଥରେ କହିଦେଉଛି, ST ମାନେ ପୁଅମାନଙ୍କ ପାଇଁ 160 ଆଉ ଝିଅମାନଙ୍କ ପାଇଁ 150 to 153 ହେଲା। ତ ଏଇଟା ST ମାନଙ୍କ ପାଇଁ ଗଲା। ତାପରେ UR ଧରି ନିଅନ୍ତୁ 170 ହେଲା। ତାପରେ SEBC ବି 167ରୁ 170 ହେଲା। ତ SC ବି 167 ହାଇଟ୍ଟା ହେଲା। ଆଉଟା 80ରୁ 85 ଚେଷ୍ଟ, ଆଉ ଏଇଟା 75ରୁ ST ମାନଙ୍କ ପାଇଁ 80। ତ ଏତିକି ଧରି ନେଇଥାନ୍ତୁ। ଆଉ ୱେବସାଇଟ୍କୁ ରେଗୁଲାରରେ ଭିଜିଟ୍ କରନ୍ତୁ, OSSSGov.inକୁ। ତ OSSSGov.inକୁ ଗଲେ ବି ଆପଣମାନେ ଏଇ PDFଟି ପାଇଯିବେ ଆଉ ବହୁତ ସାରା ଜବ୍ ଇନଫର୍ମେସନ୍ ବି ଅଛି। ଯଦି ଆପଣଙ୍କୁ ଯେଉଁଟା ଇଚ୍ଛା, ସେଇଟା ପକାଇ ପାରିବେ। ଅନଲାଇନ୍ ବହୁତ ଶୀଘ୍ର ହେବ। ତ ମୁଁ ବି ବହୁତ ଜବ୍ ଅପଡ଼େଟ୍ ଆଉ ବି ବହୁତ ସାରା ନେଇକି ଆସିବି। ତ ଆଡ଼ଭର୍ଟାଇଜମେଣ୍ଟ ଯଦି ନିହାତି ଭାବରେ ଭଲ ଲାଗିଥାଏ, ନିହାତି ଭାବରେ ନିଜର ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରିଦିଅନ୍ତୁ ଆଉ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଉପକୃତ ହୋଇପାରିବେ, କ୍ଲାସ୍ ବି ପାଇପାରିବେ। ତାପରେ job information update, most important update ଓଡ଼ିଶାର ନିହାତି ଭାବରେ ପାଇପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର ଯେମିତି ବହୁତ ସାରା ହୁଏ। ଆଉ କମେଣ୍ଟ, କୌଣସି ସେକ୍ସନରେ ଯଦି ଡାଉଟ୍ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆଉ ରେଗୁଲାରଲି ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତୁ। ବହୁତ ସାରା ନୂଆ ନୂଆ ଜବ୍ ଅପଡ଼େଟ୍ ଆସୁଛି। ତାପରେ କମ୍ୟୁନିଟି ଟ୍ୟାବ୍କୁ ଏଠି ଗଲା ପରେ ଭିଡ଼ିଓ, ଚ୍ୟାନେଲ୍, ତାପରେ କମ୍ୟୁନିଟି ଟ୍ୟାବ୍ ଅଛି। କମ୍ୟୁନିଟି ଟ୍ୟାବ୍କୁ ନିହାତି ଭାବରେ ଭିଜିଟ୍ କରୁଥାନ୍ତୁ। ମୁଁ most important current affairs, ତାପରେ ପୋଷ୍ଟ ବି ବହୁତ ସାରା ଭଲ ଭଲ ପୋଷ୍ଟ ବି କରିଥାଏ, ସେଥିରୁ ବି ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ବା କ୍ଲାସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching Odisha Exam YouTube channel.